ଠିକା ଶ୍ରମିକଙ୍କ ମୃତ୍ୟୁରେ 9 ଘଣ୍ଟାରୁ ଅଧିକ ସମୟ ଧରି ନାଲକୋ ଫାଟକ ବନ୍ଦ କଲେ ଗ୍ରାମବାସୀ। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 30 ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ଲକ୍ଷ୍ମଣପୁର ଗ୍ରାମର ଭୁବନ ସାହୁ, ବୟସ 55, ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଭୁବନ ସାହୁ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ପଟ୍ ଲାଇନ୍ର ଫିଟିଂସ ବିଭାଗରେ କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟ କରି ଆସୁଥିଲେ। ଆଜି ସକାଳ ସମୟରେ ସେ ନିଜ କାର୍ଯ୍ୟକୁ ଆସିଥିବା ସମୟରେ ହୃଦଘାତ ହୋଇଥିଲା। ତୁରନ୍ତ ତାଙ୍କୁ ଇଏସ୍ଆଇସି ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯେହେତୁ ନାଲକୋର ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭର 30 ମିନିଟ୍ ମଧ୍ୟରେ ଘଟଣାଟି ଘଟିଛି, ତେଣୁ ନାଲକୋର ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି କରି ସକାଳ 9 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଓ ଠିକା ଶ୍ରମିକମାନଙ୍କ ପକ୍ଷରୁ ଅବରୋଧ କରାଯାଇଥିଲା। ଦୀର୍ଘ 9 ଘଣ୍ଟାର ବୁଝାମଣା ପରେ ମଧ୍ୟ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରି ନାହିଁ। ତେଣୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ଭୁବନଙ୍କ ମୃତଦେହକୁ ଆଣି ସେ କାର୍ଯ୍ୟ କରୁଥିବା ସ୍ମେଲ୍ଟର କାରଖାନା ସମ୍ମୁଖରେ ଶବ ରଖି ଧାରଣାରେ ବସି ରହିଛନ୍ତି। ମୃତକଙ୍କ ପରିବାରର ଜଣକୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଏବଂ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ। ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହୋଇପାରୁନାହିଁ। ତେଣୁ ନାଲକୋ ଦେଇଥିବା କ୍ଷତିପୂରଣ ରାଶି ତୁରନ୍ତ ଚେକ୍ ଆକାରରେ ପ୍ରଦାନ କରାଯାଉ। ଏଥିସହିତ ଠିକା ନିଯୁକ୍ତି ପତ୍ରକୁ ତୁରନ୍ତ ଦିଆଯାଉ। ତେବେ ଏଠାରେ ପ୍ରଶ୍ନ ଉଠେ କି ବାରମ୍ବାର ଏଭଳି ଘଟଣା କ୍ରମାଗତ ଭାବରେ ନାଲକୋ କାରଖାନାରେ କାର୍ଯ୍ୟ କରିଥିବା ଶ୍ରମିକମାନଙ୍କ କ୍ଷେତ୍ରରେ ଘଟୁଥିଲେ ମଧ୍ୟ ଏହାର ଏକ ସ୍ଥାୟୀ ସମାଧାନ ହୋଇପାରୁନଥିବା ବେଳେ ନାଲକୋର ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ମାନେ କାରଖାନା ସମ୍ମୁଖରେ ଫାଟକ ବନ୍ଦ କରିବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ଅସ୍ଥାୟୀ ଘେରାବନ୍ଦୀ କରି ରାସ୍ତା ଅବରୋଧ କରିବାକୁ ବାଧ୍ୟ କରୁଥିବା ବେଳେ ନାଲକୋ ପୋଲିସ ଦେଖଣାହାରୀ ସାଜି ଜାତୀୟ ରାଜପଥକୁ ଅବରୋଧ କରିବାରେ ପରୋକ୍ଷରେ ସାହାଯ୍ୟ କରୁଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ନାଲକୋ କୁଲାଡ଼। ମୁଁ 36 ବର୍ଷ କାଳ ଏଇ ନାଲକୋରେ କାମ କରି ଏଇ ପୁଅ ପରିକା ତ ବହୁତ ପିଲା ମୋ ପାଖରେ ହେଲ୍ପର ଥାନ୍ତି। ଏ ପୁଅଟି ଥିଲା ମୋର ପ୍ରାୟ 7 ବର୍ଷ ହେଲା ଥିଲା, ହେଲ୍ପର ଥିଲା। ଏତେ ଗୁଣଗ୍ରାହୀ ପିଲା, କେବେ ଦିନେ ଆବସେଣ୍ଟ ରୁହେନି। ବହୁତ ସୁନ୍ଦର ଭାବରେ କାମ କରିଦିଏ, ଟେକ୍ନିସିଆନ୍ କାମ କରିଦିଏ। ଏ ପିଲାଟି ଆମ ରିଟାୟାର୍ଡ଼ ହେଇ ସାରିଲେଣି। ଏ ପିଲାର ଖବର ପାଇ ମୁଁ ଆଜି ମର୍ମାହତ ହେଇ ଆସିଛି। ମୁଁ ଆପଣମାନଙ୍କୁ ବା ଏ ଜନସମାଗମକୁ ମୁଁ ଏତିକି ଅନୁରୋଧ କରିବି, ତାର ପରିବାର ଭିତରୁ ତାଙ୍କର ତ ଜମି ବାଡ଼ି ଗଲା, ତାର ବଡ଼ ଭାଇଟି ଚାକିରି କରିଥିଲା, କିନ୍ତୁ ଯେହେତୁ ଇଏ ଚାକିରି କରିନଥିଲା, ସପ୍ଲାୟର ହିସାବରେ ଥିଲା, ଆମେ ଅନୁରୋଧ କରିବୁ, ନାଲକୋ ତ ସୁନସାନ ହେଇଯାଇଛି, କେହି ତ କିଛି ଆଉ ନାହିଁ। ତାଙ୍କ ପିଲାଟିକୁ କିଏ ଏନଗେଜ୍ ଦେଲେ, ପରମାନେଣ୍ଟ ଏନଗେଜ୍ ଦେଲେ ଆମେ ବହୁତ ଚିରଉପକୃତ ହେବୁ। ଆଉ ଯାହା ତ କମ୍ପାନୀର ଆକ୍ଟ ଅନୁସାରେ ଯାହା ପଇସା ପତ୍ର ମିଳିବା କଥା, ସେ ତ ପରର କଥା। ବର୍ତ୍ତମାନ ଷ୍ଟେଜରେ ଯଦି ତାଙ୍କର କିଏ ଗୋଟିଏ ପିଲାଟିକେ ଚାକିରି କରିଦେଇ, ତାହେଲେ ମୁଁ ଚିରଉପକୃତ ହେବି ଇତି।
ମୁଁ ତାଙ୍କର ହେବି ଭାଉଜ, ତା ବାହା ବୋହୂ ଭାଉଜ। ସେ ସକାଳେ ଗାଧେଇଲେ, ଖାଇଲେ ପିଇଲେ, ଡ୍ୟୁଟି ବାହାରୁଥିଲେ। ହଠାତ୍ ତାଙ୍କର ଛାତି କ'ଣ ହେଲା। ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଲା ପରେ ହସ୍ପିଟାଲରେ ଯାହା ଇଏ କଲେ, ସେଠୁ ମୃତ୍ୟୁ ଘୋଷଣା କଲେ। ଆଉ
କେତେ ସମୟ ହେଲା ଆପଣ ଏଇଠି ବସି?
ଆମେ ଏଠି ବସିଲୁଣି 3 ଘଣ୍ଟା ହେବ।
କ'ଣ ନାଲକୋ ତରଫରୁ କ'ଣ କୁହାଯାଉଛି?
ନାଲକୋ ତରଫରୁ ଆମେ ଚାହୁଁଛୁ ଯେ ଆମର ମାନେ ପିଲାକୁ ଏନଗେଜ୍ ଦେବେ, ତାପରେ ଯାହା ମାନେ ବେନିଫିଟ୍ ନାଲକୋ ଆମକୁ ଦେଉଛି ତାହା ଦେବେ। ତାପରେ ଆମର ଯେଉଁ ଟଙ୍କା ଯେତିକି ନାଲକୋ ଦେଉଛି, ଯେଉଁ ବେନିଫିଟ୍ ଯେତିକି ଦେଉଛି, ଆମେ ସେଇଟା ଚାହୁଁଛୁ। କ୍ଷତିପୂରଣ ଯାହା ମାନେ ନାଲକୋ ଦେଉଛି, ଆମେ ସେଇଟା ଚାହୁଁଛୁ। ଆଉ ପିଲାକୁ ଏନଗେଜ୍ ଚାହୁଁଛୁ। କ'ଣ ପାଇଁ ନା ସେ ତାଙ୍କର ତ ଆଉ ଆମର ତ ଜମି ବାଡ଼ି ସେମାନଙ୍କର ଯାଇଛି, ସେମାନେ ଆଉ କିଛି କରିବେନି ନା, ତାଙ୍କର ଆଉ କିଛି ନାହିଁ। ତାମାନେ ସେମାନେ କ'ଣ କରିକିନା ଖାଇବେ? ଯଦି ପିଲାମାନଙ୍କୁ ଆମେ ଏନଗେଜ୍ ନ କରିବା, ଟଙ୍କା ପଇସା ନ ଦେବା, ବେନିଫିଟ୍ କିଛି ନ ଦେବା, ତାହେଲେ ସେ କ'ଣ କରିନା ଖାଇବେ? ସେଇଥିପାଇଁ ଆମେ ସେଇଟା ଚାହୁଁଛୁ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।